ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହଠାତ୍ ପ୍ରୋଗ୍ରାମ୍ ହେଇଗଲା, କୁଆଡ଼େ ଗୋଟେ ବୁଲିଯିବା। ସିମରନକୁ ଏ ଜୋକ୍ରେ କହିଦେଲେ ତ ସିମରନ ସିରିୟସ୍ ହେଇ ବାହାରି ପଡ଼ିଲା। ତ କୁଆଡ଼େ ଗୋଟେ ଯିବୁ ନା, ପ୍ରୋଗ୍ରାମ୍ ହେଇଗଲା, ଚାଲ ଯିବା କ୍ୟାନଝରି ଡ୍ୟାମ୍। ତ ସମସ୍ତେ ଯାଇକି ଆମେ ଗାଡ଼ି ଭିତରେ ବସି ପଡ଼ିଲୁ। ତ ସେଇ ଭିତରେ ଗାଡ଼ି ଯାଇକି ଲାଗିଗଲା ଡ୍ୟାମ୍ ପାଖରେ। ତ ଆମେ ଉପର ବାଟ ଦେଇକି ଯାଉଛୁ। ତ ଏ ଦେଖନ୍ତୁ, ଟିକେ ଜଷ୍ଟ ଉଠାଣି ଥିଲା। ଏଠି ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ ହେଉଛି, ନୂଆ କରିକି କାମ ଚାଲିଛି। ଏଇଟା ହେଉଛି ଆମର ଯାତ୍ରୀ ନିବାସଟା। ଏଠି ଆମର ଏଣ୍ଟ୍ରି ଗେଟ୍ ହେବ, ସେଟା ବି କାମ ଚାଲିଛି। ପ୍ରାୟ ଆମେ ପହଞ୍ଚିଲା ବେଳକୁ ହେଇଯାଇଥାଏ 2:30 3ଟା ଖଣ୍ଡେ ହେଇଯାଇଥାଏ। ତ ସେଇ ଭିତରେ ଆମେ ଟିକେ ବୁଲିଲୁ। ଏଠି ଛୋଟ ଛୋଟ ଗଛ ବି ଲାଗିଯାଇଛି, କାମ ଚାଲିଛି, ସରିନି। କିଛି ଲୋକ ବି ଆସି ଯାଇଥିଲେ ବୁଲିବାକୁ। ଅସ୍ତଗାମୀ ସୂର୍ଯ୍ୟ ପାଣିରେ ପଡ଼ି ପରିବେଶକୁ ଆହୁରି ମାନେ କ'ଣ ଗ୍ଲୋ କରୁଥାଏ, ଯେମିତି ପରିବେଶଟା ମାନେ ବହୁତ ସୁନ୍ଦର ଦେଖାଯାଉଥାଏ ପରିବେଶଟା। ଦେଖନ୍ତୁ, ସିମରନ ବ୍ୟାଗ୍ ପତ୍ର ସବୁ ଧରିଛି, ମୋ ଝିଅକୁ କାଖେଇଛି, ତେଣୁ ସିମରନ ଧରିଛି ମୋ ବ୍ୟାଗ୍ ପତ୍ର ସବୁ। ଦେଖନ୍ତୁ, ସେ ଯେଉଁ ଦେଖାଯାଉଛି ତଳ ପଟଟା, ସେଇପଟେ ସବୁ ଭୋଜି ହେଉଛି। ଡ୍ୟାମ୍ ତଳଟା ସେଇଟା। ଆପଣ ଦେଖିପାରୁଥିବେ, ସେ ଯେଉଁ ଦୂରରେ ଦେଖାଯାଉଛି ଯେଉଁ ରାସ୍ତା, ସେଇ ବ୍ରିଜ୍ କରାହେଇଛି। ସେଇ ରାସ୍ତାରେ ମାନେ ତଳେ ଯିଏ ଭୋଜି କରିବା କଥା କରିପାରିବେ। ତ ଏପଟଟା ହେଉଛି ଆମର ଡ୍ୟାମ୍ ଉପରଟା। କେତେ ସୁନ୍ଦର ଦେଖାଯାଉଛି ପରିବେଶ ଦେଖନ୍ତୁ। ସୁନେଲି ସୂରୁଜ ଅସ୍ତଗାମୀ ହେଇଯାଉଛନ୍ତି, ପାଣିରେ ପଡ଼ି ପରିବେଶ କେତେ ଗ୍ଲୋ କରୁଛି ଆପଣ ଦେଖିପାରୁଥିବେ। ଏମାନଙ୍କ ଚେହେରାରୁ ହିଁ ଜଣାପଡ଼ୁଛି ପରିବେଶ କେତେ ସୁନ୍ଦର ଦେଖାଯାଉଛି। ସିମରନ ଆଜି ବହୁତ ଖୁସି, କାହିଁକିନା ସଣ୍ଡେରେ ସେ ବୁଲିବାକୁ ଆସିଛି। ତ ଏଇଟା ହେଉଛି ଆମର ଗେଟ୍ ସବୁ ୟା ତଳେ ଲାଗିଛି। ବହୁତ ପାଣି ଅଛି ଡ୍ୟାମ୍ରେ। ଏଇଟା ହେଉଛି ପଛପଟଟା, ସେଟା ମାନେ ଏଣ୍ଟ୍ରି ରାସ୍ତାଟା। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ର ତଳଟା। ଗେଟ୍ ସବୁ ବନ୍ଦ ରଖାହେଇଛି, ଏଇଟା ଶୀତ ଦିନ ବୋଲି। ଆଉ ପାଣି ଶୁଖିଯାଇଛି ତଳେ। ଆଗକୁ ବହୁତ ସାରା ବହୁତ ରାସ୍ତା ଅଛି, ଛୋଟ ଛୁଆ ଧରିକି ଆମେ ଗଲୁନି। ତ ଛୁଆମାନେ ଆଜି ବହୁତ ଏନ୍ଜୟ କଲେ। ତ ଆପଣମାନେ ଆମ ସହିତ ଏନ୍ଜୟ କଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।